ବଞ୍ଚାଅ ମତେ। ଦିଦି, ଦିଦି, ବଞ୍ଚାଅ ମତେ। ଦିଦି,
ଆରେ ମା!
ମା, ବଞ୍ଚାଅ ମତେ। ମା, ଆଦ୍ୟା, ଦିଦି, ଦିଦି, ବଞ୍ଚାଅ ମତେ। ଦିଦି, ଆଦ୍ୟା, ମା, ବଞ୍ଚାଅ ମତେ। ବାବା, ଅଂଶ, କିଏ କୋଉଠି ଅଛ? ବଞ୍ଚାଅ ମତେ। ମା, ମା, ବଞ୍ଚାଅ ମତେ। ମା, ମା, ଦିଦି, ବଞ୍ଚାଅ ମତେ।
ଦିଦି, ଦେଖି।
ମା, ବାବା, କିଏ କୋଉଠି ଅଛ? ବଞ୍ଚାଅ ମତେ। ଅଂଶ।
ଦିଦି, ଦେଖି, ଦିଦି, ଦିଦି,
ଆଦ୍ୟା, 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 ତମେ ଠିକ ଅଛ ତ?
ହଁ, ମୁଁ ବିଲକୁଲ ଠିକ ଅଛି।
ନାଇଁ, ତମେ ବିଲକୁଲ ବି ଠିକ ନାହଁ। ଆଦ୍ୟା, ତମେ ପ୍ରେଗନେଣ୍ଟ ଅଛ। ଏଇ ସମୟରେ ଏତେ ଉଚ୍ଚାରୁ ତଳକୁ ଖସି ପଡ଼ିଲ। ଆମକୁ ଟିକେ ଡକ୍ଟରଙ୍କୁ ଦେଖେଇବା ପାଇଁ ପଡ଼ିବ। ମାମା, ମୁଁ ଆଦ୍ୟାଙ୍କୁ ନେଇକି ଡକ୍ଟରଙ୍କ ପାଖକୁ ଯାଉଛି।
ନାଇଁ ହଂସ, ମୁଁ ବିଲକୁଲ ଠିକ ଅଛି। ଆଉ ଏମିତିରେ ବି ମୋତେ ଏବେ ଜେଜେଙ୍କ ସହିତ କୋର୍ଟକୁ ଯିବାର ଅଛି।
ନାଇଁ ଆଦ୍ୟା, ତମେ କୋର୍ଟକୁ ଯିବନି। ବାବା, ମାମା, ଆଦ୍ୟା ଏମିତି ଅବସ୍ଥାରେ କୋର୍ଟକୁ ଯିବେନି। ମୁଁ ତାଙ୍କୁ ନେଇକି ଟିକେ ହସ୍ପିଟାଲ ଯାଉଛି।
ଭାଇ, ମୁଁ ବି ତମ ସାଙ୍ଗରେ ଯିବି।
ହଁ, ଚାଲ।
ଯାହା ବି ହଉ, ଶେଷରେ ମୋ କାମ ହେଇଗଲା। ଆଦ୍ୟା ସାକ୍ଷୀ ଦେବା ପାଇଁ ଆଉ କୋର୍ଟ ଯିବନି।
Doctor, doctor, doctor! Sister, sister, please ଟିକେ ଜଲ୍ଦି ଡକ୍ଟରଙ୍କୁ ଡାକନ୍ତୁ। ମୋ ୱାଇଫ୍ ପ୍ରେଗନେଣ୍ଟ ଅଛନ୍ତି। ଆକ୍ଚୁଆଲି ସେ ବହୁତ ହାଇଟ୍ରୁ ତଳକୁ ଖସି ପଡ଼ୁଥିଲେ, ମୁଁ ତାଙ୍କୁ ଧରି ନେଇଛି।
ଠିକ ଅଛି।
ପ୍ଲିଜ୍ ଟିକେ ଜଲ୍ଦି।
ଷ୍ଟ୍ରେଚର। ମ୍ୟାଡ଼ାମକୁ ଶୀଘ୍ର ଓପିଡିକି ନେଇକି ଆସ। ମୁଁ ଡକ୍ଟରଙ୍କୁ ଡାକିକି ଆଣିକି ଆସୁଛି।
ବ୍ୟସ୍ତ ହୁଅନି, ସବୁକିଛି ଠିକ୍ ହେଇଯିବ। ଭାଇ, ଭଗବାନ ନିଷ୍ଠୁର ନୁହନ୍ତି। ମୋ ଦିଦି ନ୍ୟାୟରେ ଅଛି, ଠିକ୍ ରାସ୍ତାରେ ଅଛି। ଭଗବାନ ତା ପ୍ରତି କେବେ ଅନ୍ୟାୟ ହେବାକୁ ଦେବେନି। ଭାଇ, ତମେ ଟିକେ ବସିଲ, ଆସ। ଭାଇ, ତମେ ଏଠି ବସିଥାଅ, ମୁଁ ତମ ପାଇଁ ପାଣି ନେଇକି ଆସୁଛି।
ମୋର ତମ ସହିତ କିଛି ବି ସମ୍ପର୍କ ନାହିଁ, ମନେ ରହିଲା? ମୁଁ କହିଲି ନା, ମୋ ଆଖି ସାମ୍ନାରୁ ବାହାରି ଯାଅ, ଚାଲିଯାଅ ଏଠୁ। ଦିନେ ନା ଦିନେ ତ ତମକୁ ଯିବାକୁ ହିଁ ପଡ଼ିବ ଏ ଘରୁ, ମୋ ଜୀବନରୁ, ସବୁଦିନ ପାଇଁ। ଆଦ୍ୟା ମୋ ସହିତ ସଚ୍ଚା ପ୍ରେମ କରିନାହାନ୍ତି, ଧୋକା ଦେଇଛନ୍ତି ମୋତେ ସିଏ। କିନ୍ତୁ ମୁଁ ତ ଆଦ୍ୟାଙ୍କୁ ସଚ୍ଚା ପ୍ରେମ କରୁଥିଲି। ଆଦ୍ୟାଙ୍କ ଗର୍ଭରେ ବଢ଼ୁଥିବା ମୋ ଛୁଆ ହେଉଛି ମୋ ପବିତ୍ର ପ୍ରେମର ସନ୍ତକ। ତେଣୁ ଯାହା ବି ହଉନା କାହିଁକି, ମୁଁ ମୋ ଛୁଆର କିଛି ବି କ୍ଷତି ହେବାକୁ ଦେବିନି। ପ୍ରଭୁ, ତାକୁ ରକ୍ଷା କର, ପ୍ରଭୁ, ତାକୁ ରକ୍ଷା କର।
ମୁଁ ଏମିତି ପ୍ଲାନ୍ କରିଥିଲି ଯେମିତି ଆଦ୍ୟା ଗର୍ଭରେ ବଢ଼ୁଥିବା ଛୁଆ ସବୁଦିନ ପାଇଁ ନଷ୍ଟ ହେଇଯିବ, ଆଉ ଅଂଶକୁ ପାଇବାର ଯେଉଁ ରାସ୍ତା ସେଇଟା ପୁରାପୁରି ସହଜ ହେଇଯିବ। ଆରେ, ମୁଁ ତ ବହୁତ ବଢ଼ିଆ ପ୍ଲାନିଂ କରିଥିଲି, ପୁରା ପରଫେକ୍ଟ ପ୍ଲାନିଂ। ତାପରେ ବି ଅଂଶ ଶେଷ ମୁହୂର୍ତ୍ତରେ ଆସିକି ମୋର ସବୁ ପ୍ଲାନିଂକୁ ବର୍ବାଦ କରିଦେଲେ, ବର୍ବାଦ କରିଦେଲେ ସେ। ସାମ୍ନାରେ ଆଦ୍ୟାକୁ ଦୋଷୀ ବନେଇବା ପାଇଁ ମୁଁ କ'ଣ କ'ଣ ନ କରିଛି। କେତେ କଷ୍ଟ କରି ଅଂଶଙ୍କ ମନରେ ଆଦ୍ୟା ପାଇଁ ଘୃଣା ତିଆରି କରିଥିଲି ମୁଁ। ଆଉ ଆଜି ଗୋଟିଏ ମୁହୂର୍ତ୍ତରେ ମୋର ସବୁ ଚେଷ୍ଟା ବିଫଳ ହେଇଗଲା। ଆଦ୍ୟା ଗର୍ଭରେ ବଢ଼ୁଥିବା ଛୁଆ ଯୋଗୁଁ ଅଂଶଙ୍କ ମନରେ ପୁଣି ଥରେ ପ୍ରେମର ଭାବନାକୁ ଜାଗ୍ରତ କରିଦେଲା। ନାଇଁ, ଯୋଉ ପର୍ଯ୍ୟନ୍ତ ଆଦ୍ୟା ଗର୍ଭରେ ସେ ଛୁଆ ଅଛି ସେଇ ପର୍ଯ୍ୟନ୍ତ ଅଂଶ ଆଦ୍ୟାକୁ ରକ୍ଷା କରି ଚାଲିବେ, ଆଉ ସେଇ ପର୍ଯ୍ୟନ୍ତ ସେ ଆଦ୍ୟା ସାଙ୍ଗରେ ସବୁଦିନ ପାଇଁ ରହିବେ। ଛୁଆର ସାହାରା ନେଇ ଆଦ୍ୟା ଅଂଶକୁ ନିଜର କରିନେବ, ତାହେଲେ ମୁଁ ଅଂଶକୁ କେବେ ବି ହାସଲ କରିପାରିବିନି, କେବେ ବି ନୁହଁ। ଏମିତି ବି ତ ହେଇପାରେ, ଆଜି ଯାହା ବି ହେଲା ଆଦ୍ୟା ଗର୍ଭରେ ବଢ଼ୁଥିବା ସେ ଛୁଆ ମରିଯାଇଥାଇପାରେ। ଅଂଶ ଆଦ୍ୟାକୁ ହସ୍ପିଟାଲ ନେଇକି ଯାଇଛନ୍ତି, ଜଣା ନାହିଁ କ'ଣ ହେଇଥିବ କେଜାଣି। ଡକ୍ଟର ସେଠି କ'ଣ କହିଥିବେ କେଜାଣି।
ମ୍ୟାଡ଼ାମ୍ ଆପଣଙ୍କୁ ଭିତରକୁ ଡାକୁଛନ୍ତି।
ମ୍ୟାଡ଼ାମ୍, ଛୁଆ ଠିକ୍ ଅଛି ତ?
ହଁ, ମା ଆଉ ଛୁଆ ଦୁଇ ଜଣଯାକ ଠିକ୍ ଅଛନ୍ତି, କିଛି ବି କମ୍ପ୍ଲିକେସନ୍ ନାହିଁ। ଆପଣ ବସନ୍ତୁ। ମିଷ୍ଟର ଅଂଶ, ଆପଣ ବହୁତ ଲକି ଯେ, ତା ନହେଲେ ଏତେ ବଡ଼ ଦୁର୍ଘଟଣା ପରେ ବି ଛୁଆ ପୁରା ସୁରକ୍ଷିତ ଅଛି।
ନହେଲେ ଏଭଳି ଷ୍ଟେଜ୍ରେ ସାମାନ୍ୟ ଗୋଟିଏ ଝଟକା ବି ଛୁଆ ପାଇଁ ବିପଦ ହେଇପାରେ। ମୋତେ ଲାଗୁଛି ଆଧ୍ୟା ହୁଏତ ତାଙ୍କର ଖାଇବା ପିଇବାର ଧ୍ୟାନ ରଖୁନାହାନ୍ତି। ସେ ପୁରା ଦୁର୍ବଳ ହେଇଗଲେଣି, ତାଙ୍କ ବିପି ବି ଲୋ ହେଇଗଲାଣି। ସୋ ଆପଣଙ୍କୁ ତାଙ୍କ ଖାଇବା ପିଇବାର ଧ୍ୟାନ ରଖିବା ବହୁତ ଜରୁରୀ। ଏଇ ସମୟରେ ଯଦି ମା ଠିକ୍ ସେ ଖାଇବା ପିଇବା ନ କରେ, ତାହେଲେ ଛୁଆର ସାମୂହିକ ବିକାଶ ହେଇପାରିବନି। ଦେଖନ୍ତୁ, ମୁଁ କିଛି ମେଡ଼ିସିନ ଲେଖିଦେଉଛି, ଆପଣ ଏସବୁ ମେଡ଼ିସିନ ତାଙ୍କୁ ଠିକ୍ ସମୟରେ ଖାଇବାକୁ ଦେବେ। ଏଥର ଆପଣ ତାଙ୍କୁ ଘରକୁ ନେଇଯାଆନ୍ତୁ।
ତମେ ମୋ ପାଇଁ ଏତେ ବ୍ୟସ୍ତ ହେଇପଡ଼ିବା ଏଇ କଥାର ପ୍ରମାଣ ଯେ ତମେ ମୋତେ ଏବେ ବି ବହୁତ ଭଲ ପାଅ ଅଂଶ। ବାସ୍, କେବଳ ଗୋଟିଏ ଭୁଲ ବୁଝାମଣା ଯୋଗୁଁ ତମେ ମୋ ଉପରେ ଖୁବ୍ ରାଗି ଯାଇଛ। ଯୋଉଠି ଭଲ ପାଇବା ଥାଏ ସେଇଠି ରାଗ ଥାଏ, ରୁଷା ଥାଏ, ମୁଁ ଜାଣିଛି। ହେଲେ ଯେତେବେଳେ ତମ ମନରୁ ସବୁ ଭୁଲ ବୁଝାମଣା ଦୂର ହେଇଯିବ, ତାପରେ ତମେ ମୋତେ ନିଶ୍ଚୟ ଭଲ ପାଇବ, ନିଶ୍ଚୟ।
ଯିବା।
ଭାଇ, ଛୁଆ ଠିକ ଅଛି ତ?
ଗୁରୁଜୀଙ୍କ ଭବିଷ୍ୟବାଣୀ ବାରମ୍ବାର ମୋ କାନକୁ ଶୁଣାଯାଉଛି। ଏତେ ସବୁ ବିପଦକୁ ଆମେ ସାମ୍ନା କରିକି ଆସିଲେଣି। ଏବେ ଯେତେବେଳେ ମୋ ଅଂଶ ଜୀବନରେ କିଛି ଖୁସି ଆସିବାକୁ ଯାଉଥିଲା, ହଠାତ୍ ଆଦ୍ୟା ଜୀବନରେ ଏତେ ବଡ଼ ଦୁର୍ଘଟଣା, ଏସବୁକୁ ମୁଁ ସହଜରେ ହଜମ କରିପାରୁନି।
ମେଘା, ସବୁବେଳେ ମନ ଭିତରେ ପଜିଟିଭ ଚିନ୍ତା କର। ଆମେ ଯେତେ ନକାରାତ୍ମକ ଚିନ୍ତା କରିବା, ଆମ ଜୀବନ ଉପରେ ତାର ପ୍ରଭାବ ସେତେ ବେଶୀ ବେଶୀ ଜଣାପଡ଼ିବ। ମୋ ମନ କହୁଛି ଭଗବାନ ଆମ ପ୍ରତି କେବେ ବି ଅନ୍ୟାୟ କରିବେନି। ଆଦ୍ୟା ଆଉ ତା ଗର୍ଭରେ ବଢୁଥିବା ଛୁଆ ଦି ଜଣ ଯାକ ନିଶ୍ଚୟ ଭଲ ଥିବେ।
ଦିବ୍ୟା।
ଆଜ୍ଞା ଜେଜେ।
ଅଂଶ ଆଉ ଆଦ୍ୟା କେତେବେଳେ ଆସିବେ?
ଭାଇ ଭାଉଜ ଏଇ ଅଳ୍ପ ସମୟ ଭିତରେ ଆସି ପହଞ୍ଚିଯିବେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଜେଜେ। ଏଇ ତ ଭାଇ ଭାଉଜ ଆସି ପହଞ୍ଚିଗଲେଣି। ଆଦ୍ୟାର ଛୁଆ ହବ ଭାବି ସମସ୍ତେ କେତେ ଖୁସିରେ ଅଛନ୍ତି, ଆଉ ଖାସ୍ ଏଇ ଛୁଆ ପାଇଁ ଆଦ୍ୟା ରକ୍ଷା ପାଇଗଲା। ଆଉ ଅଂଶ ଅଂଶକୁ ପାଇବାକୁ ମୋର ସ୍ୱପ୍ନ ମୋ ପାଖରୁ ଆହୁରି ଅନେକ ବାଟ ଦୂରେଇଗଲା।
ଆରେ ନାଇଁ ମା, ଏ ଅବସ୍ଥାରେ ପାଦ ଛୁଇଁବା ତ ଦୂରର କଥା, ତଳକୁ ନଇଁବା କଥା ବି ନୁହଁ। ଦେଖ ମା, ଆମ ସମସ୍ତଙ୍କ ଆଶୀର୍ବାଦ ତୋ ଉପରେ ଅଛି, ଆଉ ଭଗବାନ ତତେ ଆଉ ତୋ ସନ୍ତାନକୁ ନିଶ୍ଚୟ ସୁରକ୍ଷା ଦେବେ। ତୁ ଜମା ଚିନ୍ତା କରନି ମା।
ଡକ୍ଟର କ'ଣ କହିଲେ ଅଂଶ? ଛୁଆ ଦେହରେ କିଛି ଆଘାତ ଲାଗିନି ତ? ସବୁ ଠିକ୍ ଠାକ୍ ଅଛି ତ? ତାର କିଛି ହେଇନି ନା?
ନାଇଁ ମାମା, ମା ଛୁଆ ଦି ଜଣ ଯାକ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ତାମାନେ ଏତେ ବଡ଼ ଚେଷ୍ଟା ମୋର ପୁରାପୁରି ପାଣି ଫାଟିଗଲା। ଆଦ୍ୟା ଗର୍ଭରେ ଥିବା ଛୁଆର କିଛି ବି କ୍ଷତି ହେଲାନି। ଯା ହଉ ଆଦ୍ୟା, ଭଗବାନ ବଡ଼ ଲୋକ। ସେଇଥିପାଇଁ ତ ମୋ ଭଉଣୀ ଆଉ ତା ଛୁଆକୁ ସେ ବଞ୍ଚେଇ ଦେଲେ। ଆଦ୍ୟା, ତୁ ହୁଏତ ଜାଣିନୁ ମୁଁ ତୋ ପାଇଁ କେତେ ଚିନ୍ତାରେ ଥିଲି। ଅଂଶଙ୍କ ମୁହଁରୁ ତୁ ଆଉ ତୋ ଛୁଆ ଭଲ ଅଛ ବୋଲି ଶୁଣି ସାରିବା ପରେ ମୋ ଦେହରେ ଟିକେ ଜୀବନ ପଶିଲା। ଦେଖ ଆଦ୍ୟା, ଏଣିକି ତତେ ଏବେ ତୋ ନିଜର ବହୁତ ଭଲ କି ଧ୍ୟାନ ରଖିବାକୁ ପଡ଼ିବ। ଭାଗ୍ୟ ଭଲ ଥିଲା ବୋଲି ତୁ ଆଜି ବଞ୍ଚିଗଲୁ ଆଦ୍ୟା। ଆଉ ଭାଗ୍ୟ ଯେ ସଦାବେଳେ ତତେ ସପୋର୍ଟ କରିବ ସେମିତି ତ କିଛି ମାନେ ନାହିଁ ନା। ଆଦ୍ୟା, ମୁଁ ଠିକ୍ କହୁଛି? ଆରେ ଏମିତି ଛୋଟ ବଡ଼ ଦୁର୍ଘଟଣା ତୋ ସାଙ୍ଗରେ କେବେ ବି ହେଇପାରେ, ଆଉ କୋଉଠି ବି ହେଇପାରେ।
ତୁ ଏକଦମ ଠିକ କହିଛୁ ମା। ଅଂଶ, ଆଦ୍ୟାର କେୟାର ନେବାର ଦାୟିତ୍ୱ ଏବେ ତୋର। ହଁ ବାବା, ତା ପ୍ରତି ପୁରା ଧ୍ୟାନ ଦେବାକୁ ପଡ଼ିବ। ତା ଉପରେ ଯେତିକି ବି ରାଗ ଅଭିମାନ ଅଛି ସେ ସବୁକୁ ଭୁଲିଯା ବାବା, ଆଉ ତାକୁ ସବୁବେଳେ ଖୁସି ରଖିବାକୁ ଚେଷ୍ଟା କର। ଏ ଆଦ୍ୟା ଗର୍ଭରେ ବଢ଼ୁଥିବା ଛୁଆ ତମ ଦି ଜଣଙ୍କର ପ୍ରେମର ସନ୍ତକ ବାବା। ସବୁ ପୁରୁଣା କଥାକୁ ଦୂରେଇ ଦେଇ ତମେ ଦି ଜଣ ଏବେ ନୂଆ ଜୀବନ ଆରମ୍ଭ କରିବା ଶିଖ। ମୋ ଆଶୀର୍ବାଦ ତମମାନଙ୍କ ସାଙ୍ଗରେ ଅଛି। ଯାଅ।
ଦିବ୍ୟା।
ଆଜ୍ଞା ବଡ଼ ମା।
ଯା, ଆଦ୍ୟାକୁ ତା ରୁମକୁ ନେଇଯା।
ଠିକ ଅଛି, ଚାଲ ଭାଉଜ।
ଏକ୍ସକ୍ୟୁଜ ମି, ମୋ ସାଙ୍ଗରେ ଦେଖା ନ ହେଇ ଚାଲିଯିବୁ?
Dear father, କ'ଣ ହେଲା? ହଁ, ମତେ ଦେଖିକି ପାଟିରୁ ପଦେ କଥା ବି ବାହାରୁନି। କ'ଣ ମୁଁ ଘରକୁ ଆସିବା ଦେଖି ଆପଣ ଖୁସି ନୁହନ୍ତି?
ତୁ ବାହାରକୁ କେମିତି ଆସିଲୁ?
ଇଏ ଯେତେବେଳେ କୌଣସି ଅପରାଧ କରିନାହାନ୍ତି, ତ ପୁଣି ଇଏ ଭିତରେ ରହିଥାନ୍ତେ କାହିଁକି?
ଜେଜେ, ଡାଟ୍ଙ୍କ ବିରୁଦ୍ଧରେ ନା କୌଣସି ପ୍ରମାଣ ଥିଲା ନା ତାଙ୍କ ବିରୁଦ୍ଧରେ ସାକ୍ଷୀ ଦେବା ପାଇଁ ଆପଣମାନେ ଠିକ୍ ସମୟରେ କୋର୍ଟରେ ଯାଇ ପହଞ୍ଚିଲେ। ତ ବାସ୍, ଆମ ପକ୍ଷର ଓକିଲ ଜଜ୍ ସାହେବଙ୍କ ସାମ୍ନାରେ ଡାଟ୍ କିଛି ଅପରାଧ କରିନାହାନ୍ତି କହି ତାଙ୍କର ବେଲ୍ କରେଇଦେଲେ।